ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ତଲକେ ପୂଜା କରି ଆସିଥିଲି। ଆଉ ପୂଜା କରବି ଆଉ ଫେର୍ ଉପର ଗଲେ ଆପଣଙ୍କ ସାଙ୍ଗେ ବହୁତ ସାରା କଥା ହେବାର୍ ଅଛେ। ଯେନ୍ଟା ମତେ ପଚରିଥିଲେ ଫାଷ୍ଟିଂ ବିଷୟରେ, ସେ ଫାଷ୍ଟିଂ ବିଷୟରେ ମୁଇଁ କହିଛେଁ କିଛି କିଛି, ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଭିଡ଼ିଓ ପୁରା ମୂଳୁ ସେ ଦେଖିବେ, ପୁରା ସବୁ ଦେଖିବେ ବୋଲେ ଜାଣିପାରବେ ଆଉ ମୁଇଁ କାଣା କହିଛେଁ କାଣା ନାଇଁ। ଆଉ ଗୋଟେ ଭିଡ଼ିଓରେ ମୁଇଁ ସପ୍ଲିମେଣ୍ଟ ବିଷୟରେ, ମୁଇଁ କାଣା କେନ୍ ସପ୍ଲିମେଣ୍ଟ ମାନେ ଖାଇସିଁ କାଣା ସବୁ ଦେଖାବି। ଆଉ ମୁଇଁ ଖାନା ବି କାଣା ଖାଇସିଁ ସେଟା ବି ଦିନେ ମୁଇଁ ଦେଖାବି, ସକାଳୁ କାଣା କରସିଁ କାଣା ନାଇଁ। ଆକ୍ଚୁଆଲି ନା ଘରେ ଟିକେ ଏବେ କାମ୍ ଧାମ୍ ସବୁ ବିଜି ରହେବାର୍ ଲାଗି ପଡ଼ୁଛେ ସବୁଥିରେ, ବୋଲେ ସୁଟିଂରେ ହେତେ ଧ୍ୟାନ ନାଇଁ। ସୁଟିଂ କରବ ବୋଲେ ତ, ଏଡ଼ିଟିଂ କରବ ବୋଲେ ତ, ସୁଟିଂ କରବା ଥି ବି ଧ୍ୟାନ ନାଇଁ ରହେ। ମାଇଣ୍ଡ ମାନେ ସବୁବେଳେ ଡିଷ୍ଟର୍ବ ଡିଷ୍ଟର୍ବ ରହେସି। ବହୁତ ପ୍ରକାରର ଅଛେ, ସବକର୍ ଘରେ ଥିସି। ଆପଣମାନେ, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ, ଆପଣମାନେ ଜାଣିଥିବେ। କାର୍ ଘରେ ଟେନସନ୍ ନାଇଁ ଥାଏ? ସବକର୍ ଘରେ ଟେନସନ୍ ଥିସି। ଏନ୍ତା ଟେନସନ୍ ମାନେ ଥିସି ଗୋଟେ ଗୋଟେ ବେଲେ କରି ନାଇଁ ହୁଏ ହେଟା। ଆଉ ଘାଏ ଘାଏ ଟେନସନ୍ ଲାଗ୍ସି, ଘାଏ ଘାଏ ଇଏ ଲାଗ୍ସି, ଏଥିରେ ହିଁ ଦିନଟା ଚାଲିଛେ କହୁନ୍ ତ। ଆଉ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କାଣା କଥା ହଉଛେ ଶୁନବେ।
ଗୁଡ୍ ମର୍ଣ୍ଣିଂ, ବଡ଼ମନକୁ ମୋର ନମସ୍କାର, ସାନମନକୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁଁ। ଦିପା ବି ଏବେ ଭଲ ଅଛେ। ନବରାତ୍ରି ଭିତରେ ଗୋଟେ ବ୍ଲଗ୍ଟେ ବନେଇଥିଲି, ନବରାତ୍ରି ସରିଲାନ ଏଇଟା। ଆଜି ମଙ୍ଗଳବାର। ଏ ଭିଡ଼ିଓ କେବେ ଛାଡ଼ବି ଯେ ଦେଖୁଛେ। ମୋର୍ ପାଖେ ଭିଡ଼ିଓ ମାନେ ଯେନ୍ଟାକି ରହିଯାଇଛେ, ଯେନ୍ଟାକି ମୁଇଁ ଭଏସ୍ ବି ଦେଇ ନାଇଁ ପାରବାର୍। ଇ ନବରାତ୍ରି ପୂଜା ପାଠ ଲାଗି ଟିକେ ବିଜି ରହିଗଲେ ନା, ମୁଇଁ ଟିକେ ଧ୍ୟାନ ଦେଇ ନାଇଁ ପାରେ, ହେଥିଲାଗି ସରି। ଆଉ ଯେନ୍ ବ୍ଲଗ୍ ଛାଡ଼ିଥିଲି ୱେଟ୍ ଲସ୍ ବିଷୟରେ, ଆପଣମାନେ ଦେଖିଲେ, ବହୁତ ଜଣ କେତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍। ଆଉ ଫାଷ୍ଟିଂ ବିଷୟରେ ବି ପଚରେଇଛନ୍, ସେଟା ବି ମୁଇଁ ବତାବି ଟିକେ ଅଧେ ଆଜି। ଆଉ ଗୋଟେ ବ୍ଲଗ୍ରେ ସପ୍ଲିମେଣ୍ଟ ମାନେ ବି ଦେଖାବି। କେନ୍ତା ଏକା ସାଙ୍ଗେ ସବୁ ବ୍ଲଗ୍ରେ ଦେଖାଲେ ବ୍ଲଗ୍ ବି ଲମ୍ବା ହେଇଯିବା ବୋଲେ ହେଥିର୍ ଲାଗି ବୋଲି। ଆଉ ସେଟା ବି ଦେଖାବି ଆପଣମାନଙ୍କୁ। ଫାଷ୍ଟିଂ ଇଏ ଆମର୍ କେନ୍ତା କାଣା କରିକିରି ଫାଷ୍ଟିଂ କରିହେବା କାଣା, ସେଟା ଆମେ ମାନେ ଥରେ ଜଏନ୍ କର୍ମା। ଆଜିକାଲି ଡାଇରେକ୍ଟ ବି ବହୁତ ଲୋକ ଜଏନ୍ କରୁଛନ୍, ହେନ୍ତା ଜଏନ୍ ନାଇଁ କରିକିନା ଆପଣମାନେ ମୁଇଁ ନମ୍ବର ଯେନ୍ ଆଗର ଭିଡ଼ିଓରେ ଯେନ୍ ନମ୍ବରଟା ଦେଇଛେଁ କି ନି, ସେ ନମ୍ବରରେ ଯେନ୍ ମାନେ ଜଏନ୍ କରବାର୍ ଆକ୍ଚୁଆଲିରେ ଯେନ୍ ମାନଙ୍କୁ ନିଡ୍ ଅଛେ, ମାନେ ଦରକାର ଅଛେ ଯେନ୍ ମାନଙ୍କୁ, ସେମାନେ ମତେ ପ୍ଲିଜ୍ ଫୋନ୍ କରୁନ୍। ଆଉ ଟିକେ ମଝି ମଝିରେ ଦିହି ବି ଭଲ୍ ନାଇଁ ରହବା ନା, ସବୁବେଲେ କଥା ହେବାର୍ ଲାଗି ଟାଇମ୍ ନାଇଁ ହୁଏ। କଥା ହେମା, ମେସେଜରେ କଥା ହେମା, ଇଏ କଥା ହେମା, ନାଇଁ ହୁଏ ମୁଇଁ ନାଇଁ କହେବାର୍, ସବକର୍ ସାଙ୍ଗେ କଥା ହେମା। ଆପଣମାନଙ୍କର୍ ଲାଗି ତ ମୁଇଁ ଅଛେଁ ୟୁଟ୍ୟୁବ୍ରେ ଏବେ ତକ୍ ବି, ଯେନ୍ଟାକି ମୁଇଁ ବନ୍ଦ କରିଦେବି ବୋଲି ଭାବୁଥିଲି, ଯେନ୍ଟାକି ମୁଇଁ ଏବେ ତକ୍ ବନ୍ଦ ନାଇଁ କରେଁ। ଟିକେ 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 ଭିଡ଼ିଓ କରିକିନା ମୁଇଁ ରେଗୁଲାର ଭିଡ଼ିଓ ଦଉଛେଁ। ଅନ୍ଧାର ଅନ୍ଧାର ଦିଶୁଛି କାଣା ଯେ ମୁଇଁ ନିଜେ ଜାଣି ନାଇଁ ପାରବାର୍। ଆଉ ଏଇଟା ଆମ ଆଜି ବୋଲେ ଆବାଜ ବହୁତ ହେସି ନା ଆମ ଘରେ, ବୋଲେ କବାଟ ଦେଇକିନା ଏଇଟା ମୁଇଁ ଭିତରେ ଭିଡ଼ିଓ ବନଉଛେଁ। ସତେ କାଟି କୁଟା ଦେଲି ନ କରୁଛେ। ଆଜି ମାନେ ମନ୍ଦିର କେବେ ଯିବେ ବୋଧେ, କାଣା ଗୋଟେ ଅଛେ, ଆଉ ସେଥିର୍ ଲାଗି ବୋଲେ ଏନ୍ତା ହିଁ ଚାଲିଛେ ଦିନଟା ସବୁ। ଚାଲୁନ୍ ମୁଇଁ ବତଉଛେଁ, ବେଶୀ କଥାବାର୍ତ୍ତା ନାଇଁ ହୋ। ଯେନ୍ଥିର୍ ଲାଗି ୱେଟ୍ ଲସ୍ ବିଷୟରେ ମୁଇଁ ଆଇଛେଁ, ମୋର୍ ୱେଟ୍ ଲସ୍ କାଣା ଖାଉଛେଁ କାଣା ନାଇଁ ସେଟା ବି ମୁଇଁ ଦେଖାବି ଧୀରେ ଧୀରେ ଆଗକେ ଯେନ୍ ଦିନ ଖାଇବି। କାଲି ଖାଇଥିଲି, ସୁଟିଂ କରିଥିଲେ ହେଇଥିତା ଯେ ମୁଇଁ ଆଉ ହେତ୍କି ଧ୍ୟାନ ନାଇଁ ଦେଲି ସକାଳୁ। ଲେକିନ୍ ମୁଇଁ ଉଠ୍ସି କି ମୋର୍ ଗଧା ବଢ଼ା ପୂଜା ପାଠ ସବୁ ସାର୍ସି, ପାଣି ପିଇସି। ଯେନ୍ ଦିନ ଅତି ଛାଟି ପିଟି ଲାଗ୍ସି ବ୍ଲାକ୍ କଫି ପିଇସି, ନହେଲେ ବ୍ଲାକ୍ କଫି ମୁଇଁ ନାଇଁ ପିଏ, ମତେ ଏତେ ପସନ୍ଦ ନୁହେଁ। ମୋର୍ କଥା, ମୁଇଁ ପିଇସି ବହୁତ ରେୟାର, ବହୁତ କମ୍ ପିଇସି ମୁଇଁ ବ୍ଲାକ୍ କଫି। ଆଉ ମୁଇଁ ପାଣି ହିଁ 4 ଲିଟର, ସେଦିନ ବି କହିଥିଲି, ଆଜି ବି 4 ଲିଟର ପାଣି ପିଇବାଟା ମୋର୍ ସୁନିଶ୍ଚିତ। 4 ଲିଟର ମୁଇଁ ପାଣି ସିଓର ସାର୍ସି। ଆଉ ଅଧା ଲିଟର ଅତକା ହେଲେ ବି ଚଲବା ପଛେ, ଲେକିନ୍ 4 ଲିଟର ପାଣିଟା ମୁଇଁ ପିଇସି। ଠିକ୍ ଅଛେ। ଆଉ ଫାଷ୍ଟିଂ ଯେନ୍ କହୁଛନ୍, ଇ କୋର୍ସରେ, ଆମେ ଯେନ୍ କୋର୍ସରେ ଆପଣମାନେ ଜଏନ୍ କରବେ, ଯଦି ଯେନ୍ ମାନେ ଜଏନ୍ କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ଆନ୍, ସେ ନମ୍ବର ଥି ପ୍ଲିଜ୍ ଫୋନ୍ କରୁନ୍। ଆଉ ମୁଇଁ ଡିଟେଲ୍ ଫେର୍ ସେଥିରେ, ଏଥିରେ ତ କହୁଛେ କହୁଛେ, ସେଥିରେ ବି ବତାବି ଆପଣମାନଙ୍କୁ। ଆଉ କାଣା ହଉଛେ, ବହୁତ ଲୋକ ଗଲତ ଆଡ଼େ ବି ପଲେଇ ଯାଉଛନ୍, ଜଏନ୍ କରିଦଉଛନ୍ ଅଲଗା ଟିଚର, ଇଏ ସିଏ ହେଇଯାଉଛେ ନା, ହେଥିର୍ ଲାଗି ବୋଲି କହୁଛେ। ଆଉ ଯେନ୍ମାନେ ଜଏନ୍ କରବେ ମତେ କଲ୍ କରୁନ୍ ସେ ନମ୍ବର ଥି, ଯେନ୍ମାନେ ଜଏନ୍ କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ଆନ୍। ଆଉ କାର୍ ବେମାରୀ କି କାଣା, କାର୍ ଦିହି ପା କାଣା ହଉଛେ, ହେଟା ବି ବହୁତ ଲୋକ ଠିକ୍ ହଉଛେ, ଯେନ୍ଟାକି ମୋର୍ ଠିକ୍ ହେଲା sugar, blood pressure, thyroid, neuro problem, acid ହଉଥିଲା, ମେଡ଼ିସିନ ଖାଇ ଖାଇ ମୁଇଁ ବହୁତ ପ୍ରୋବ୍ଲେମ୍ ବି ମୁଇଁ ଫେସ୍ କରିଛେଁ, ହେ ସବୁ ଠିକ୍ ଠିକ୍ ରହେଲା ମୋର୍। ଆଉ ଏଥିରେ ବୋଲେ ଆଉ ଫେର୍ ସେ ଆଉ କହେବାର୍ ମୋର୍ ଆଦତଟା ନିହା ଯାଏ ନା, ଠିକ୍ ଅଛେ। ଆଉ ଫେର୍ ଗା କହେଲି ନା, ଦେଖୁଛ। ହେଲେ ତାର୍ପରେ ମୁଇଁ ନିଜେ ଆପଣଙ୍କ ସାମ୍ନାରେ ଗୋଟେ ରିଜଲ୍ଟ ହେ, ମୁଇଁ କେତେ କେନ୍ତା ଥିଲି, କେନ୍ତା ୟୁଟ୍ୟୁବ୍ କରୁଥିଲି, ଆପଣମାନଙ୍କୁ କେନ୍ସି ଜିନିଷ୍ ଲୁକା ନୁହେଁ। ଆଉ ମୁଇଁ ଏବେ କେନ୍ତା ଅଛେ, ଆଉ ଆମର୍ ଘରେ ସମସ୍ତେ ୱେଟ୍ ଲସ୍ କରୁଛନ୍। ଆଉ ଡାଏଟ୍ ଖାନା ହିଁ ଖାଏସନ୍। ଆଉ ଯେନ୍ ଦିନ ଦରକାର ପଡ଼ଲା କାର୍ବୋହାଇଡ୍ରେଟ୍ ବି ଖାଏସନ୍। ଲେକିନ୍ ଆପଣଙ୍କ ଆଇଡ଼ିଆଲ୍ ୱେଟ୍ ଯେତେ ଆସବାର୍ କଥା, ଆପଣଙ୍କ ଓଜନ କମିଗଲା ପରେ ଆପଣ କେନ୍ତା ମେଣ୍ଟେନ୍ କରିକିରି ଇ ୱେଟ୍କେ ରଖବେ, ସେଟା ବି ସେମାନେ ଶିଖାସନ୍। ସବୁ ସେଥିରେ ଅଛେ। ଆପଣମାନେ ଥରେ ଆସୁନ୍ ନମ୍ବରରେ, ଆଜି ବି ହେବା ବୋଲେ ମୁଇଁ ନମ୍ବର ଦେଇଦେବି, ସେ ନମ୍ବରରେ କଣ୍ଟାକ୍ଟ କରୁନ୍ ଯେନ୍ ମାନେ ଜଏନ୍ କରବେ। ନହେଲେ ସେଟା ମୋର୍ ଆକ୍ଚୁଆଲି ମୋର୍ ନମ୍ବର ନୁହେଁ, ମୋର୍ ଦିଅରର ନମ୍ବର। ଆଉ ସେ ସବୁବେଳେ ବାହାରେ ରହବା, ତାର କାମ ଥି ବିଜି ରହେସି ନା, ସେଥିର୍ ଲାଗି। ଆଉ ଯେନ୍ ମାନେ ୱେଟ୍ ଲସ୍ କରବେ ବୋଲେ ଫେର୍ ମୋର୍ ସାଙ୍ଗେ ଫେର୍ ସେ କଥା କରାବା କି ମୋର୍ ନମ୍ବର ଦେବା କି କାଣା କରବା, ସେ ସେଟା ପଛର କଥା। ଆଉ ସେଥିର୍ ଲାଗି କହୁଛେଁ, ସେ ତାର୍ ନମ୍ବରଟା ଦେଇଛେ। ମୋର୍ ଯଦି ଦେଇଦେବି ବୋଲେ ଏଇଟା ସୋସିଆଲ ମିଡ଼ିଆ ବହୁତ ଇଏ ହେବା ନା, ହେଥିର୍ ଲାଗି ମୁଇଁ ମୋର୍ ନମ୍ବରଟା ନାଇଁ ଦେବା। ଏଥିରେ ମୁଇଁ 7 ଡେଜ୍ ଫାଷ୍ଟିଂ ଅଛି। ଏବେ ନବରାତ୍ରି ଫାଷ୍ଟିଂ ହେଇଥିଲା, ଯେନ୍ଟାକି ରିସେଣ୍ଟଲି ମୋର୍ ଭଉଣୀ କଲା ନବରାତ୍ରି ଫାଷ୍ଟିଂଟା, ସେ ପୁରା କଲା, 9 ଦିନ 10 ଦିନଟା ପୁରା ସେ କଲା। ଫାଷ୍ଟିଂ କରବାଟା ବଡ଼ କଥା ନୁହେଁ, ଫାଷ୍ଟିଂ ତ କରିଦେବି, ମୁଇଁ ବି ବତେଇଦେବି, ହେଟା ନୁହେଁ। ତାରପରେ ମେଣ୍ଟେନ୍ କେନ୍ତାକିରି କରିକିରି କାଣା ଖାଇବେ କାଣା ନାଇଁ, ସେଟା ଆମ ଟିଚର ମାନେ ଶିଖାସନ୍। ହେଲେ ହେଥିର୍ ଲାଗି ନିଜର ଅନୁସାରେ କେବେ ବି ଫାଷ୍ଟିଂ ନାଇଁ କରବା କଥା, ଜଏନ୍ କରିକିରି କରବାର କଥା। 7 ଦିନ ଫାଷ୍ଟିଂ ଅଛି, ନବରାତ୍ରି ଫାଷ୍ଟିଂ ଅଛି, 14 ଦିନ ଫାଷ୍ଟିଂ, 21 ଦିନ ଫାଷ୍ଟିଂ ଅଛେ, ସବୁ ଫାଷ୍ଟିଂ ମାନେ ଅଛେ ଏନ୍ତା। ମୁଇଁ 21 ଦିନ କରିଛେ, 7 ଡେଜ୍ କରିଛେ, ସବୁ କରିଛେ। ଏବେ ଏତ୍କି ୱେଟ୍ କମିଗଲା ପରେ ମିଛ କାଁଜେ କହିବି, ମୁଇଁ ତ ସବୁ ଆପଣଙ୍କୁ ସତ କହେସି। ମତେ ଫାଷ୍ଟିଂ ମୋର୍ ଦ୍ୱାରା ଏବେ ଟିକେ ନାଇଁ ହେବାର୍। କୋସିସ୍ ହେବା, ମୋର୍ ମାଇଣ୍ଡ ସେଟ୍ ଟିକେ ହେଇ ନାଇଁ ପାରବା। କାଁ ଯେ କି ମାଇଣ୍ଡରେ ପଶିଗଲା ନା, ସମସ୍ତେ କହି ଦଉଛନ୍ ପତଲା ହେଲୁନ, ପତଲା ହେଲୁନ, ଆଉ କାଣା କାଣା ଏନ୍ତା କହିଦେଲେ ମାଇଣ୍ଡ ଭିତରେ ରହିଯାଏସି। ଏଇଟା ହେଲା ମାଇଣ୍ଡ ଗେମ୍ ଏ। ମାଇଣ୍ଡକେ ଆମେ ଯେନ୍ତା ସେଟ୍ କର୍ମା, ମାଇଣ୍ଡ ହେନ୍ତା ହିଁ ସେ ରାସ୍ତାରେ ଯିବା, ବୁଝିଲେ କି ନାଇଁ? ସେଥିର୍ ଲାଗି ମାଇଣ୍ଡ ଆମେ ସେଟ୍ କରବାର ଅଛେ କି ଆମକୁ ଏଇଟା କରବାର ଅଛି। ଫାଷ୍ଟିଂ ମାନେ ୱାଟର ଫାଷ୍ଟିଂ ମାନେ ଖାଲି ୱାଟର ପିଇବ, ଖାନା ପିନା କିଛି ନାଇଁ ଦିଅନ୍ ସେମାନେ। ବ୍ଲାକ୍ କଫି, ଗ୍ରୀନ୍ ଟି, ଆଉ ସେମାନେ ଲୁଣ ଦେସନ୍, କେତେ ପ୍ରକାର ଲୁଣ ମିଶେଇକି ଦେସନ୍, ସେଟା ପିଇବାର୍ ଲାଗି କହେସନ୍। ସେ ଲୁଣ ପାଣି, ଲୁଣ ଲେମ୍ବୁ ପାଣି, ଆଉ ସେଥିରେ ଜଏନ୍ କରବେ ଆପଣମାନେ ବହୁତ କିଛି। ମୁଇଁ ହେନ୍ତା କରିକିରି କରିଛେ। ଆକ୍ଚୁଆଲି ଭୋକ ବି ନାଇଁ ଲାଗେ, ମାଇଣ୍ଡ ସେଟ୍ କରିଦେଲେ କି ଭୋକ ନାଇଁ ଲାଗେ। ଆଉ ଜୁମ୍ କ୍ଲାସ୍ ଅଛି, ଜୁମ୍ରେ ରହିବେ, ସବକର୍ ସାଙ୍ଗେ କଥା ହେବେ, ଷ୍ଟୁଡେଣ୍ଟ ବୋଲେ ଯେନ୍ ମାନେ ଆସବେ, ଫ୍ରେଣ୍ଡ ମାନେ ମିଶି ଯାଏସନ୍। ମୋର୍ ତ ବହୁତ ଫ୍ରେଣ୍ଡ ହେଇଗଲେନ, ବହୁତ ଭଲ୍ ଲାଗ୍ସି ସେମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ବୋଲେ ମୋଟିଭ, ବୋଲେ ଡିମୋଟିଭେଟ୍ ନାଇଁ ହୋ, ମୋଟିଭ ହବ। ଏବେ ମୁଇଁ କେତେ ଦିନ ହେଲା ଡିମୋଟିଭେଟ୍ ହେଇଯାଉଥିଲି, ସେଥିର୍ଲାଗି ଭଲ୍ ନାଇଁ ଲାଗୁଥିଲା। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ ମାନେ ଜଏନ୍ କରବାର୍ ଲାଗି ଚାହୁଁଛନ୍, ସେ ନମ୍ବର ଯେନ୍ ଅଛେ, ମୋର୍ ଦିଅରର୍ ନମ୍ବର ସେଟା, ସେଥିରେ ଫୋନ୍ କରୁନ୍। ଆଉ ମୁଇଁ ବି କଥା ହେବି ଦରକାର ପଡ଼ିଲେ। ସେ ଆକ୍ଚୁଆଲି ବାହାରେ ରହେସି ନା, ଆଉ ଯାହାକେ ବହୁତ ନିଡ୍ ଅଛେ, ଆକ୍ଚୁଆଲି ଯାହାର ଦିହି ଖରାପ ଅଛେ, ଆପଣ ଥରେ ଜଏନ୍ କରିକି ଦେଖୁନ୍, ଆପଣମାନେ ବୁଝିପାରବେ ଡାଏଟ୍। ଇଟା ମୁଇଁ ବି ପହଲା ପହଲା ବୁଝି ନାଇଁ ପାରୁଥିଲି, ମତେ ବି ବହୁତ ଅସୁବିଧା ହଉଥିଲା। ମୁଇଁ ବି ସେ ସବୁ ଫେସ୍ କଲି। ନାଇଁ, ମତେ ମୋର୍ ଦିହି ଠିକ୍ କରବାର୍ ଅଛି, ମୋର୍ ବେମାରୀ ଠିକ୍ କରବାର୍ ଅଛି, ମତେ ସବୁ ଜିନିଷ ମୋର୍ ବୋଲେ ଠିକ୍ କରବାର୍ ଅଛି। ବହୁତ ଲୋକରୁ ବହୁତ କଥା ବି ଶୁଣିଛେ। ଆଉ ଗୋଟେ ବ୍ଲଗ୍ରେ ସେଟା କଥା ହେମା, ବ୍ଲଗ୍ ଲମ୍ବା ହେଇଯାଉଛେ। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନେ ରଖୁଛେ। ଆଉ ଫାଷ୍ଟିଂ ବିଷୟରେ ବି ଟିକେ, ଆଉ ଫାଷ୍ଟିଂରେ ଆମେ ମେଡ଼ିସିନ ଯେନ୍ଟା ମୁଇଁ ଖାଇସି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ସେୟାର କରବି। ଫାଷ୍ଟିଂ ନାଇଁ, ଇଥି ଡାଏଟ୍ରେ ହିଁ ଖାଇବାର୍ ଲାଗି ପଡ଼୍ସି, ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ବହୁତ ଜରୁରୀ ଏ। ଆଉ ଗୋଟେ ବ୍ଲଗ୍କେ ଅପେକ୍ଷା କରିଥିବେ। ବାଏ।
ଆଉ ଏଇଟା ଦ୍ୱିପହର ଟାଇମ୍ ଏ, କେହି ନାଇଁ ଥାଇ ଘରେ। ସ୍ୱାତି ଘରେ ଯାଇଥିଲେ, ମନ୍ଦିର ଗୁଟେ ଥିଲା, ଭୋଗ ପ୍ରସାଦ କେନେ ଗୋଟେ ଥିଲା, ସମସ୍ତେ ଯାଇଥିଲେ, ମୁଇଁ ଏକଲା ଥିଲି। ଇଏ ଆଇଲେ ଅଫିସରୁ ବୋଲେ ତାଙ୍କର୍ ଲାଗି ହେଟା ଖାନା ବନଉଥିଲି ଡାଏଟ୍ ବାଲା, ହେଟା ବି ଆପଣଙ୍କୁ ଦେଖାବି ବୋଇଲି, ଦେଖେଇ ନାଇଁ ପାରିଲି। ଭୁକେ ହଉଥିସନ୍ ନା, ଜଲ୍ଦି ଜଲ୍ଦି ହେଟା ବନାଲି ଆଉ ଦେଲି। ହେଟା ପନିର ଭର୍ତ୍ତା, ବାଇଗଣ ଭଜା, ପୁଟଲ ଭଜା ସବୁ ଘିଅ ବଟରରେ କରିକିନା ମୁଇଁ ଦେଲି। ହେଟା ଖାଉଥିଲେ ଟେବୁଲ୍ ଥି ହେଟା। ଆଉ ଦେଲା ପରେ ସେ ଖାଇ ବସଲେ। ଫେର୍ ବାଇଗଣ ଆଉ ଟିକେ ଥିଲା, ନାଇଁ ଖାଏଁ ବେଲେ ଆଉ ଟିକେ ଭାଜିକି ରଖିଦେଲି। ଆଉ ଗୋଟେ ଆମେ ଜିନିଷ୍ ଟ୍ରାଏଲ୍ କରିଛୁଁ, ଯଦି ଆଉ ଦିନେ କରବି, ସେଟା ଭଲ୍ ହେଲେ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରବି କେନ୍ତା କାଣା ଯେ। ଆଉ ଏଇଟା ମୁଇଁ ଇଏ କରୁଥିଲି, ଏଇଟା କ୍ୟାମେରାକେ ରଖିଦେଇଥିଲି। ଠିକ୍ ଅଛି, ଆଜି ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେ, ବାଏ, ନେକ୍ସଟ ଭିଡ଼ିଓକେ।